ଯେଉଁ ମୋ ବିରୁଦ୍ଧରେ ଗୋଟେ ଜାଲି ଜାତିଗତ ପ୍ରମାଣପତ୍ର ଦେଇକି ଚାକିରି ହାତେଇଛି ବୋଲିକି ଗୋଟେ ମିଥ୍ୟା ଅଭିଯୋଗ ଗୋଟେ ହେଲା ଟାଉନ ଥାନାରେ ଏବଂ ମୋ ବିରୁଦ୍ଧରେ ଗୋଟେ କେସ୍ ମଧ୍ୟ ରେଜିଷ୍ଟ୍ରେସନ ହେଲା, ଯାହାକି 419, 420, 467, 468, 471, ପାଞ୍ଚ ଗୋଟି ଧାରାରେ ମୋତେ, ଦଫାରେ ମୋତେ ଗୋଟେ କେସ୍ ରେଜିଷ୍ଟର ହେଲା। ଆଉ ମୋ ନାଁରେ କେସ୍ ୱାରେଣ୍ଟ ମଧ୍ୟ ବାହାରିଲା। ଆଉ ବର୍ତ୍ତମାନ ମୁଁ ବେଲ୍ରେ ମଧ୍ୟ ଆସିଛି। ବର୍ତ୍ତମାନ ମୋତେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ମୋତେ ଇଣ୍ଟରିମ୍ ପ୍ରୋଟେକ୍ସନ୍ ଦେଇଛନ୍ତି।
ଆପଣଙ୍କ ନାଁରେ କେସ୍ କିଏ ରେଜିଷ୍ଟର?
ରେଜିଷ୍ଟ୍ରେସନ ହେଲା, ସମସ୍ତେ କହୁଛନ୍ତି କି ଥାର୍ଡ଼ ବାଟାଲିୟନ କମାଣ୍ଡାଣ୍ଟ କରିଛନ୍ତି ବୋଲି। ଥାର୍ଡ଼ ବାଟାଲିୟନ କମାଣ୍ଡାଣ୍ଟ କୌଣସି ପ୍ରକାର କେସ୍ କରିନାହାନ୍ତି। ଏଡିଏମ୍ ଗୋଟେ ଲେଟର କଲେ ଥାର୍ଡ଼ ବାଟାଲିୟନ କମାଣ୍ଡାଣ୍ଟକୁ ଯେ ଆପଣ ଦେବାକୁ ପଡ଼ିବ, ଦେବାକୁ ବାଧ୍ୟ। ଏ ପ୍ରକାର ତାଙ୍କୁ ଗୋଟେ ଚାପ ପକାଯାଇଛି। ଚାପ ପକାଯିବା ପରେ ଥାର୍ଡ଼ ବାଟାଲିୟନ କମାଣ୍ଡାଣ୍ଟ କେବଳ ତହସିଲଦାରଙ୍କର ଯେଉଁ ରିପୋର୍ଟ, ଆର୍ଆଇଙ୍କର ରିପୋର୍ଟ, ଏଡିଏମ୍ଙ୍କର ରିପୋର୍ଟ ଏବଂ ମୋର ଯାଞ୍ଚ ହୋଇଥିବା ସମସ୍ତ ରିପୋର୍ଟକୁ ଗୋଟେ ଗୋଟେ ଜାଗାରେ ଉଲ୍ଲେଖ କରିକି ମାନ୍ୟବର ଏସ୍ପିଙ୍କୁ ଜଣେଇଲେ, ଏସ୍ପି ମହୋଦୟଙ୍କୁ ଜଣେଇଲେ ଯେ ଏହା ଏହା ହେଇଛି। କିନ୍ତୁ ଏଫଆଇଆର୍ କୌଣସି ପ୍ରକାର ମୋତେ ଥାର୍ଡ଼ ବାଟାଲିୟନ କମାଣ୍ଡାଣ୍ଟ ଦେଇନାହାନ୍ତି।
କ'ଣ ହେଇଛି ବୋଲି ସେ ମାନେ ମେନସନ୍ କରିଥିଲେ?
ସିଏ ମେନସନ୍ କରୁଛନ୍ତି ଯେ ମୋର ସବୁଠାରୁ ଶେଷ ଲେଟର ଯାହା ଥିଲା, ଏଡିଏମ୍ ଦେଇଛନ୍ତି ଗୋଟେ ଯେ ରିଗାର୍ଡିଂ ଫେକ୍ ସାର୍ଟିଫିକେଟ୍ ଜୟରାମ ପୂଜାରୀ। ତ ସେଇ ଉଦ୍ଦେଶ୍ୟରେ କମାଣ୍ଡାଣ୍ଟ ଯାହା ଲେଖିଛନ୍ତି, ଲେଖିକି ସିଏ ମାନ୍ୟବର ଏସ୍ପି ମହୋଦୟ।
ଏଡିଏମ୍ ଦେବାର ଉଦ୍ଦେଶ୍ୟ କ'ଣ?
ଏଡିଏମ୍ ଦେବାଙ୍କର ଉଦ୍ଦେଶ୍ୟ କ'ଣ, ଏଇଟା ତ ମୁଁ କହିପାରିବିନି। କିନ୍ତୁ ତହସିଲଦାର, ଆର୍ଆଇ ଯାହା ଭେରିଫିକେସନ୍ କରିଛନ୍ତି, ସେଇ ଭେରିଫିକେସନରେ ସେମାନେ ଯାହା ଲେଖିଛନ୍ତି, ସେ ଭେରିଫିକେସନରେ କ'ଣ ପାଇଁ ସେମାନେ ରିଜେକ୍ଟ କରିଛନ୍ତି ତାହା ସେମାନଙ୍କୁ ଜଣା। କିନ୍ତୁ ମୁଁ ଯେଉଁ ଆଇନର ସାହାରା ନେଉଛି କିମ୍ବା ଯେଉଁ ଆଇନ ବୁଦ୍ଧିଜୀବୀ ଅଛନ୍ତି, ସେମାନେ ତ କହୁଛନ୍ତି ଯେ ନା, ଏହା ଏମିତି ହେବା କଥା ନୁହଁ। ପରବର୍ତ୍ତୀ ସମୟରେ ଦେଖାଯିବ, ତାହା ଆଇନ ସେଟା ବିଚାର କରିବ ଯେ ଆଇନ ବାଟରେ ତ ଆଇନ ରହିଛି, ଆମେ ତ ସେଥିରେ ହସ୍ତକ୍ଷେପ କରିପାରିବା ନାହିଁ ଯେ କ'ଣ ତାହାର ଉଚିତ।
କିଛି ସମୟ ପୂର୍ବ
ପ୍ରଶାନ୍ତ ଗୁପ୍ତାଙ୍କ ପାଇଁ ବୋଲିକି ବିଗତ ଦିନରେ ଆଦିବାସୀ ମହାସଂଘ ଗୋଟେ ରାଲି କରିଥିଲା। ସେଇ ରାଲିରେ ମଧ୍ୟ ପ୍ରଶାନ୍ତ ଗୁପ୍ତାଙ୍କର କଥା ଉଠିଥିଲା। ପ୍ରଶାନ୍ତ ଗୁପ୍ତା 2017ରେ ମଧ୍ୟ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ପ୍ରଶାନ୍ତ ଗୁପ୍ତା ଆଜି ମଧ୍ୟ କିନ୍ତୁ ସେଇ ଏସ୍ଟି ସାର୍ଟିଫିକେଟରେ ହିଁ ସେ ସମସ୍ତ ପ୍ରକାର ସୁବିଧା ପାଇ ଆସୁଛନ୍ତି। ତ ତେଣୁକରି ପ୍ରଶାନ୍ତ ଗୁପ୍ତାଙ୍କର ଯେତିକି ପ୍ରମାଣପତ୍ର ଯେତିକି ରହିବା କଥା ମୋ ପାଖେ ଅଛି। କିନ୍ତୁ ମୁଁ ଆଇନ ଉପରେ ଭରସା ରଖିଛି। ଆଇନ ଉପରେ ମୁଁ ମୋର ଯେଉଁ ଭରସା ଅଛି, ଆଶା ଅଛି, ମୁଁ ତାହାକୁ ଆଗାମୀ ଦିନରେ ମଧ୍ୟ ସେଇ ଆଶା ରଖିବି ଏବଂ ସଠିକ୍ ବିଚାର ହେବ ବୋଲି ମଧ୍ୟ ମୁଁ ଆଶା କରୁଛି। ଏବେ ବର୍ତ୍ତମାନ ଯେଉଁ ତାଙ୍କର ନୂଆ ତଥ୍ୟ ସବୁ ମୁଁ RDC ବ୍ରହ୍ମପୁରରୁ କଲେକ୍ସନ୍ କରିଛି, ମୋର କିଛି ସାଥୀଙ୍କ ସହ, ମୋର କିଛି ଗୁରୁଜନଙ୍କ ସହ କଲେକ୍ସନ୍ କରିଛି, ତାହା ନିଶ୍ଚିତ ଭାବେ ଫଳପ୍ରଦ ହେବ ବୋଲି ମୁଁ ଆଶା କରୁଛି। ବର୍ତ୍ତମାନ ସୁଦ୍ଧା ତାଙ୍କୁ ବିଜେଡ଼ି ସରକାର ଘଣ୍ଟ ଘୋଡ଼େଇ ରଖିଛି, କିନ୍ତୁ ଆଗାମୀ ଦିନରେ କେତେ ଦିନ ଯାଏଁ ବିଜେଡ଼ି ସରକାର ତାଙ୍କୁ ଘଣ୍ଟ ଘୋଡ଼େଇ ରଖିବ, ତାହା ମଧ୍ୟ ଆମେ ଦେଖିବୁ। ଆଉ ମୁଁ ନିଶ୍ଚିତ ଭାବେ ମୁଁ ଆଜି ଗୋଟେ ମୁଁ ସରକାରୀ କର୍ମଚାରୀ ହେଇକି ମୁଁ ସରକାରଙ୍କ ବିରୁଦ୍ଧରେ ମୁଁ କହିବା ଉଚିତ ନୁହଁ। ଯେହେତୁ ପାତର ଅନ୍ତର ହେଉଛି, ଜଣଙ୍କୁ ଜାଣିଶୁଣି ମିଥ୍ୟା ଅଭିଯୋଗରେ ଗୋଟେ ମିଥ୍ୟା ଜାଲରେ ଫସାଇବା ପାଇଁ ବୋଲି ଘୋଷାଡ଼ି ନିଆଯାଉଛି, ଆଉ ଜଣଙ୍କୁ ଖୁଲାମ ଖୁଲା ଭାବରେ ତାଙ୍କୁ ସ୍ୱାଧୀନ ଦିଆଯାଉଛି। ତ ତେଣୁକରି ମୁଁ ଏଥି ବିଷୟରେ ମୁଁ ଆଗକୁ ମଧ୍ୟ ଲଢ଼େଇ କରିବି ଆଉ ନିଶ୍ଚିତ ଭାବେ ନ୍ୟାୟ ପାଇବି ବୋଲିକି ଆଶା ରଖୁଛି। ଆପଣମାନେ କହିପାରିବେ, ଯେହେତୁ ଆପଣମାନେ ସମସ୍ତେ ଜନପ୍ରତିନିଧି, ଆପଣମାନେ ଜନତାଙ୍କ ସହ ସମ୍ପର୍କରେ ଅଛନ୍ତି, ସୁସମ୍ପର୍କରେ ଅଛନ୍ତି, ତ ଏହା ଆପଣମାନେ କହିପାରିବେ। ଆଉ ବର୍ତ୍ତମାନ ମଧ୍ୟ ମୁଁ ଯେତିକି ଆଶା କରୁଛି ଯେ ମୋର ଯେତିକି ସୁଚିନ୍ତକ, ମୋତେ ଯିଏ ଯେଉଁମାନେ ଚାହୁଁଛନ୍ତି, ଯେଉଁମାନେ ମୋର ମଙ୍ଗଳ ଚିନ୍ତାକାରୀ, ସେମାନଙ୍କର ଆଶା ଅଛି ଯେ ଜୟରାମ ପୂଜାରୀ ରାଜନୀତିକୁ ଆସନ୍ତୁ। କିନ୍ତୁ ଏହା ସମୟ କହିବ, ବର୍ତ୍ତମାନ କହିବାଟା ଠିକ୍ ନୁହଁ।
ସିଧାସଳଖ ଭାବେ ଆପଣ ବିଜୁ ଜନତା ଦଳଙ୍କ ବିରୋଧୀ ହେଇଗଲେ, କୋଉ ଦଳକୁ ଯିବେ?
ମୁଁ କୌଣସି ଦଳକୁ ଯିବି, ତାହା ଯେଉଁ ଦଳ ଅନେଷ୍ଟ ଅଛି, ଯିଏ ମୋତେ ନିମନ୍ତ୍ରଣ କରୁଛି ଏବଂ ଯେଉଁ ଦଳ ଅନେଷ୍ଟ ଅଛି, ମୁଁ ସେଇଠାକୁ ଯିବା ପାଇଁ ମୁଁ ଚେଷ୍ଟା କରିବି। କିନ୍ତୁ ବର୍ତ୍ତମାନ ତାହା ସେ ବିଷୟରେ ଆଲୋଚନା ନୁହଁ।
ତ ଏଇ ମ୍ୟାଟରକୁ ନେଇକି ଆଗାମୀ ଦିନରେ ଆପଣ କ'ଣ ପଦକ୍ଷେପ ନେବେ?
ଆଜ୍ଞା?
ଏଇ ଯେଉଁ ମ୍ୟାଟରକୁ ନେଇକି କ'ଣ ପଦକ୍ଷେପ ନେବେ ଆଗକୁ?
ନିହାତି ଭାବେ ମୁଁ ଏଇ ମ୍ୟାଟରକୁ ନେଇକି ଦରକାର ପଡ଼ିଲେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ତ ମୁଁ ହେବି ହେବି, ଦରକାର ପଡ଼ିଲେ ଜନ ଆନ୍ଦୋଳନ ମଧ୍ୟ ହେବ, ଆଦିବାସୀ ମହାସଂଘ ରାଜରାସ୍ତାକୁ ଓହ୍ଲେଇବ। ଆଜି ମୋତେ ଯଦି ଯିଏ ମଧ୍ୟ ଭାବୁଛନ୍ତି କିମ୍ବା ଯଦି କୌଣସି ପ୍ରକାର ଆକ୍ରୋଶମୂଳକ ନେଇକି ଯଦି ଭାବୁଛନ୍ତି ଯେ ନାଇଁ, ଜୟରାମ ପୂଜାରୀକୁ ବର୍ତ୍ତମାନ ଆମେ ଡମି କରିଦେଲୁ, ଜୟରାମ ପୂଜାରୀକୁ ଯଦି ଆମେ ଡାଉନ୍ କରିଦେଲୁ, ଜୟରାମ ପୂଜାରୀ କୌଣସି ପ୍ରକାର ହସ୍ତକ୍ଷେପ କରିପାରିବ ନାହିଁ। ବିଗତ ଦିନରେ ଆଜ୍ଞା ଦେଖିଥିଲେ ଜୟପୁରର ଯେଉଁ ରାଲି ବିଶ୍ୱ ଆଦିବାସୀ ଦିବସ ଦିନ ଅଗଷ୍ଟ